ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାର ପ୍ରବର୍ତ୍ତକ ବା ପ୍ରମୁଖ ଲେଖକ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ନବଯୁଗର ସଂସଦ ଅନୁଷ୍ଠାନ ଗଢ଼ିଥିଲେ। ଏହି ଅନୁଷ୍ଠାନର ମୁଖପତ୍ର ରୂପେ ଆଧୁନିକ ନାମକ ଏକ ମାସିକ ପତ୍ରିକା ଲେଖକ ଗୋଷ୍ଠୀ ପ୍ରକାଶ କରି ଏକ ନୂତନ ସାମ୍ୟବାଦୀ ଲେଖକ ଗୋଷ୍ଠୀ ସୃଷ୍ଟି କରିଥିଲେ। ଏକ ଆଭିଜାତ୍ୟପୂର୍ଣ୍ଣ ସାମନ୍ତବାଦୀ ମନୋଭାବକୁ ବିଦାୟ ଦେଇ ସାଧାରଣ ଜନତାଙ୍କ ଚିତ୍ର ଉପସ୍ଥାପନା କରିବା ତଥା ଶ୍ରେଣୀହୀନ ସମାଜ ପରିକଳ୍ପନା କରିବା, ଧର୍ମ, ଈଶ୍ୱର ବିଶ୍ୱାସରୁ ଊର୍ଦ୍ଧ୍ୱରୁ ଉଠି ସାମାଜିକ ବୈଷମ୍ୟ ଅତ୍ୟାଚାରର ପରିତ୍ୟାଗ କରିବା, ଜନସଂଖ୍ୟାଙ୍କ ଅନ୍ଧବିଶ୍ୱାସ ଓ ଅଶିକ୍ଷାରୁ ଦୂରୀକରଣ କରିବା ତଥା ଏ ଜାତିର ନିଷ୍ପେଷିତ, ଅବହେଳିତ, ଶୋଷିତ ସାଧାରଣ ଜନତାଙ୍କୁ ସୁବିଧାବାଦୀ ସମାଜବାଦୀ କର୍ତ୍ରୀଙ୍କଠାରୁ ରକ୍ଷା କରି ଏକ ନୂତନ ସୁଖ ସମୃଦ୍ଧି ସମ୍ପନ୍ନ ସମାଜ ଗଠନ କରିବା ଥିଲା ଏହି ଲେଖକ ଗୋଷ୍ଠୀର ଆଦର୍ଶ। 1936 ମସିହାଠାରୁ ଆରମ୍ଭ କରି 1947 ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ଯେଉଁ କବିତାର ଯୁଗ ଦେଖାଯାଇଥିଲା, ତାହା ପ୍ରଗତି ଯୁଗ ଭାବରେ ପରିଚିତ। ସାହିତ୍ୟିକ ପରିବର୍ତ୍ତନର ବିଭିନ୍ନ ନିୟମ ଅନୁଯାୟୀ ଏହି ଯୁଗ ପ୍ରତିଷ୍ଠିତ ଲାଭ କରିଥିଲା। ବସ୍ତୁତଃ ଏହି କାଳରେ ସମଗ୍ର ବିଶ୍ୱ ମୂଲ୍ୟବୋଧ ଜଗତରେ ଯେଉଁ ନୂତନ ଚିନ୍ତାଧାରା ଦେଖାଯାଇଥିଲା, ତାକୁ ବିବର୍ତ୍ତନରେ ଏହି କାଳର ଓଡ଼ିଆ କବି ଚେତନାକୁ ପ୍ରଭାବିତ କରିଥିଲା। ଓଡ଼ିଆ କବିମାନେ ମଧ୍ୟ ସେହି ନୂତନ ନୂତନ ଚିନ୍ତାଧାରାକୁ ଗ୍ରହଣ କରି କବିତା ମନୋନୀଷ କରିଥିଲେ। ନୂତନକୁ ସର୍ବଦା ପ୍ରଗତି ଭାବରେ ଗ୍ରହଣ କରାଯାଇଥିଲା। ତେଣୁ ଏହି ଯୁଗକୁ ଓଡ଼ିଆ ସାହିତ୍ୟର ଐତିହାସିକ ବୃନ୍ଦ ପ୍ରଗତି ଯୁଗ ଭାବରେ ଗ୍ରହଣ କରିଛନ୍ତି। ପ୍ରଗତିବାଦୀ କବିତାର ପୃଷ୍ଠଭୂମି। ଓଡ଼ିଆ ସାହିତ୍ୟରେ ପ୍ରଗତି ଚେତନା ସୃଷ୍ଟି ହେବାର କିଛି ବର୍ଷ ପୂର୍ବରୁ ସବୁଜ କବିତାର ଧାରା ଥିଲା। କଳ୍ପନାଶୀଳତା, ଆବେଗ ପ୍ରବଣତା ଇତ୍ୟାଦି ଥିଲା ଏହି କବିତାର ବୈଶିଷ୍ଟ୍ୟ। ଏହି ସମୟଖଣ୍ଡ ସମଗ୍ର ବିଶ୍ୱ ଜଗତରେ ସଂଘଟିତ ହୋଇଥିଲା କେତେକ ବିପ୍ଳବ ସୃଷ୍ଟିକାରୀ ଘଟଣା। ପ୍ରଥମତଃ ପ୍ରଥମ ବିଶ୍ୱ ମହାଯୁଦ୍ଧ 1914ରୁ 1918 ସମଗ୍ର ବିଶ୍ୱରେ ସୃଷ୍ଟି କରିଥିଲା ଭୟାବହ ତାଣ୍ଡବ। ପୃଥିବୀର ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ଶକ୍ତିର ପ୍ରଦର୍ଶନ ସହିତ ମୃତ୍ୟୁର ବିଭୀଷିକା ମାନବ ଚେତନା ରାଜ୍ୟରେ ଗଭୀର ରେଖାପାତ କରିଥିଲା। ଏହା ବ୍ୟତିରେକେ ବାସ୍ତବବାଦ ଓ ଅତି ବାସ୍ତବବାଦ ସାହିତ୍ୟ ଜଗତରେ ସୃଷ୍ଟି କରିଥିଲା ତୁମୁଳ ଆଲୋଡ଼ନ। ଉକ୍ତ ସମୟଖଣ୍ଡ ମଧ୍ୟରେ ରୁଷର ଅଗଷ୍ଟ ବିପ୍ଳବ ଓ କାର୍ଲମାର୍କ୍ସଙ୍କର ପ୍ରବର୍ତ୍ତିତ ସାମ୍ୟବାଦୀ ଦର୍ଶନ ବିଶ୍ୱ ଚେତନାକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। କାର୍ଲମାର୍କ୍ସ ତାଙ୍କ ଦର୍ଶନରେ କହିଥିଲେ ଯେ ଏହି ସମଗ୍ର ସଂସାରରେ ମଣିଷ ମଣିଷ ମଧ୍ୟରେ ଯେଉଁ ସମଷ୍ଟି ରହିଛି, ତାହା ହେଉଛି ଉତ୍ପାଦନଗତ ସମ୍ପର୍କ। ଏହି ସମ୍ପର୍କ ମଣିଷ ମଧ୍ୟରେ ସୃଷ୍ଟି କରିଥାଏ ତୀବ୍ର ବୈଷମ୍ୟ। ଏଥିଯୋଗୁଁ ସମାଜରେ ସାଧାରଣତଃ ଦୁଇଟି ଗୋଷ୍ଠୀ ସୃଷ୍ଟି ହୋଇଥାଏ, ଯଥା ଶୋଷକ ଓ ଶୋଷିତା। ଶୋଷକମାନଙ୍କୁ ସର୍ବଦା ଶୋଷିତମାନଙ୍କ ଲାଞ୍ଛିତ ଓ ନିଷ୍ପେଷିତ କରିଥାନ୍ତି ଓ ଶୋଷିତମାନେ ସର୍ବଦା ନିଜର ନ୍ୟାଯ୍ୟ ଦାବି ପାଇଁ ସଂଘର୍ଷ କରିଥାନ୍ତି। ମାର୍କ୍ସଙ୍କ ପ୍ରବର୍ତ୍ତକ ଏହି ଚିନ୍ତାଧାରା ସମଗ୍ର ବିଶ୍ୱ ସାହିତ୍ୟ ଚେତନାକୁ ପ୍ରଭାବିତ କରିଥିଲା ଓ ସମୟକ୍ରମେ ଏହା ଓଡ଼ିଆ ସାହିତ୍ୟମାନଙ୍କୁ ମଧ୍ୟ ପ୍ରଭୂତ ଭାବେ ପ୍ରଭାବିତ କଲା। ପ୍ରଗତିବାଦୀ କବିବୃନ୍ଦ। ସଚ୍ଚିଦାନନ୍ଦ ରାଉତରାୟ। ପ୍ରଗତିବାଦୀ ଯୁଗର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ।
ସେ ଉକ୍ତ ସମୟ ଖଣ୍ଡର ଚେତନାକୁ ଗ୍ରହଣ ପୂର୍ବକ 1936 ମସିହାରେ ଚିତ୍ରଗ୍ରୀବ ନାମକ ଏକ ଉପନ୍ୟାସ ରଚନା କରିଥିଲେ। ଏହି ଉପନ୍ୟାସରେ ତାଙ୍କ ବୈପ୍ଳବିକ ଚିନ୍ତା ଚେତନା ଓ ପ୍ରଗତିଶାଳୀ ଦୃଷ୍ଟିଭଙ୍ଗୀର ପରିଚୟ ମିଳିଥାଏ। ପରବର୍ତ୍ତୀ କାଳରେ ସେ ଓଡ଼ିଆ କବିତାକୁ ମଧ୍ୟ ରୋମାଣ୍ଟିକ ଚେତନାର ବଳୟରୁ ମୁକ୍ତ କରି ନୂତନ ରୂପ ପ୍ରଦାନ କରିଥିଲେ। ତାଙ୍କ କବିତାଗୁଡ଼ିକ ମଧ୍ୟରେ ପରିଲକ୍ଷିତ ହୋଇଥିଲା ଶୋଷିତର ଦୁଃଖ, ଯନ୍ତ୍ରଣା, ନୈରାଶ୍ୟ ଓ ଶୋଷକ ବିରୋଧରେ ସଂଘର୍ଷର ସ୍ୱର। ସର୍ବହାରା ଯନ୍ତ୍ରଣା ଜର୍ଜରିତ ଅନୁଭୂତିକୁ ସେ ଅତ୍ୟନ୍ତ ଜୀବନ୍ତ ଭାବେ ରୂପ ପ୍ରଦାନ କରିଥିଲେ। ତାଙ୍କର ଏହି ଧର୍ମୀ କବିତାଗୁଡ଼ିକ ସଂକଳିତ ହୋଇଛି ବାଜିରାଉତ 1914, ପାଣ୍ଡୁଲିପି 1946, କବିତା 1962 ଇତ୍ୟାଦି କବିତାଗୁଚ୍ଛ ମଧ୍ୟରେ। ତାଙ୍କ ଏହି ଉଦ୍ୟମ ଓଡ଼ିଆ କବିତା ରାଜ୍ୟରେ ସୃଷ୍ଟି କରିଥିଲା ଭିନ୍ନ ଭାବସ୍ଫଳନ। ପରବର୍ତ୍ତୀ କାଳରେ ଅବଶ୍ୟ ତାଙ୍କ କବିତାର ସ୍ୱର ପରିବର୍ତ୍ତିତ ହୋଇଥିଲା, ମାତ୍ର ଉକ୍ତ କବିତା ଗୁଡ଼ିକରେ ନିହିତ ଭାବ ସମୂହ ଓଡ଼ିଆ କବିତା ରାଜ୍ୟରେ ପ୍ରଗତି ଚେତନାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ଅନନ୍ତ ପଟ୍ଟନାୟକ 1913। ପ୍ରଗତି ଯୁଗର ଅନ୍ୟତମ ସାହିତ୍ୟରଥୀ ହେଉଛନ୍ତି କବି ଅନନ୍ତ ପଟ୍ଟନାୟକ। ସେ ଛାତ୍ର ଜୀବନରୁ ସ୍ୱାଧୀନତା ସଂଘର୍ଷରେ ଯୋଗଦାନ କରିଥିଲେ। ଅନ୍ୟାୟ ବିରୋଧରେ ଯୁଦ୍ଧ ଘୋଷଣା ମଧ୍ୟରୁହିଁ ତାଙ୍କ ସାହିତ୍ୟିକ ବ୍ୟକ୍ତିତ୍ୱ ବିକଶିତ ହୋଇଥିଲା। ତେଣୁ ଏହି କାଳରେ ସୃଷ୍ଟି ହୋଇଥିଲା। ବିପ୍ଳବାତ୍ମକ ଦୃଷ୍ଟିଭଙ୍ଗୀକୁ ହିଁ ଉପଜୀବ୍ୟ କରି ସେ କବିତା ରଚନା ପାଇଁ ପ୍ରୟାସ କରିଥିଲେ।
ତାଙ୍କର ରକ୍ତଶିଖା 1930, ତର୍ପଣ କରେ ଆଜି 1948, ଶାନ୍ତିଶିଖା।
1952 ଇତ୍ୟାଦି କବିତା ଗ୍ରନ୍ଥ ମଧ୍ୟରେ ସନ୍ନିବେଶିତ ହୋଇଛି ତାଙ୍କ ପ୍ରଗତିଶୀଳ କବିତା ସମୂହ। ସାମ୍ୟବାଦୀ ଚେତନା, ମାର୍କସୀୟ ଚିନ୍ତାଧାରା ଇତ୍ୟାଦି ଅନୁବର୍ତ୍ତନ ଯୋଗୁଁ ତାଙ୍କ କବିତା ସ୍ୱର ତୀବ୍ର ଓ ବିପ୍ଳବାତ୍ମକ ହୋଇଅଛି। ତେଣୁ ପ୍ରଗତିବାଦୀ ସାହିତ୍ୟର ବିକାଶରେ ତାଙ୍କର ଭୂମିକା ଉଲ୍ଲେଖନୀୟ। ମନମୋହନ ମିଶ୍ର 1924। ମାର୍କ୍ସବାଦୀ ଚିନ୍ତାଧାରା ଓ ସାମ୍ୟବାଦୀ ଦୃଷ୍ଟିଭଙ୍ଗୀକୁ ଉପଜୀବ୍ୟ କରି କବି ମନମୋହନ ମିଶ୍ରଙ୍କ କବିତାର ଭାବଭଙ୍ଗୀ ପ୍ରତିଷ୍ଠିତ ହୋଇଅଛି। ବସ୍ତୁତଃ ଗଣମୁକ୍ତି ଆନ୍ଦୋଳନର ପ୍ରଖର ଓ ତୀବ୍ର ସ୍ୱର ଶୁଣିବାକୁ ମିଳେ ତାଙ୍କ କବିତାରେ। ଶୋଷଣର ଚକ୍ରବ୍ୟୂହ ମଧ୍ୟ ରୁଗ୍ଣ ଚେତନାକୁ ମୁକ୍ତ କରିବା ପାଇଁ ସେ ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି ତାଙ୍କ କବିତାଗୁଡ଼ିକରେ। ତାଙ୍କ କୋଟିକଣ୍ଠେ ଆବାଜ, ନୂଆ ଗପଟିଏ ଲେଖା, ଜନତାର ଜୟଗାନ ଇତ୍ୟାଦି କବିତା ଗୁଚ୍ଛରେ ତାଙ୍କ କବିତ୍ୱ ଶକ୍ତିର ଯଥାର୍ଥ ପରିଚୟ ମିଳିଥାଏ। ଲକ୍ଷ୍ମୀଧର ନାୟକ। ମାର୍କ୍ସୀୟ ବୈପ୍ଳବିକ ଚେତନାକୁ ଭିତ୍ତିକରି କବିତା ରଚନା କରିଥିବା ଅନ୍ୟତମ କବି ପ୍ରତିଭା ହେଉଛନ୍ତି ଲକ୍ଷ୍ମୀଧର ନାୟକ। ଲେଖନୀ ତାଙ୍କର ବହୁସ୍ୟାମୀ। କବିତା, ଗଳ୍ପ, ଉପନ୍ୟାସ, ନାଟକ ପ୍ରତିଟି କ୍ଷେତ୍ରରେ ମନୋନିବେଶ କରି ସେ ଯଶସ୍ୱ ସ୍ରଷ୍ଟାର ଅଧିକାରୀ ହୋଇପାରିଛନ୍ତି। ମାତ୍ର ମାର୍କ୍ସବାଦୀ ଦର୍ଶନ ଓ ସାମ୍ୟବାଦୀ ଚେତନାର ଉଦ୍ଗାତ ଭାବ ସେ ଓଡ଼ିଆ ସାହିତ୍ୟ ଜଗତରେ ବେଶ୍ ପରିଚିତ। ତାଙ୍କ ବିରହିଣୀ, ଅନ୍ୟାନ୍ୟ କବିତା, ଖୋଲାଝାକା, କୁଚିତ ଜ୍ୟୋତ୍ସ୍ନା, ଉତ୍ତର ବସନ୍ତ ଇତ୍ୟାଦି କବିତା ସଂକଳନ ମଧ୍ୟରେ ସଂକଳିତ କେତେକ କବିତାରେ ପ୍ରଗତିବାଦୀ ଚେତନାର ପରିଚୟ ମିଳିଥାଏ। ରଜନୀକାନ୍ତ ଦାସ। କବି ରଜନୀକାନ୍ତ ଦାସ ସାମ୍ୟବାଦୀ ଚେତନା ଭିତ୍ତିକରି ଅନେକ ବିପ୍ଳବଧର୍ମୀ କବିତା ରଚନା କରିଥିଲେ। ତାଙ୍କ କବିତାଗୁଡ଼ିକ ସଂଘର୍ଷ, ବିରଳ ମୃତ୍ତିକା କବିତା ସଂକଳନ ମଧ୍ୟରେ ସଂକଳିତ ହୋଇଅଛି। ରଘୁନାଥ ଦାସ। ପ୍ରଗତିବାଦୀ ଚେତନାର ଅନ୍ୟତମ ସାରଥି ହେଉଛନ୍ତି କବି ରଘୁନାଥ ଦାସ। ଅନ୍ୟାୟ ବିରୋଧରେ ସଂଘର୍ଷ କରିବା ପାଇଁ ସେ ସତେ ପ୍ରୟାସ କରିଥିଲେ ଓ ଛାତ୍ରନେତା ଭାବରେ ପରିଚିତ ହୋଇଥିଲେ। ତାଙ୍କ ସାମ୍ୟବାଦକୁ ଭିତ୍ତିକରି ରଚିତ ଅନେକ କବି ଶ୍ରୀ ଜଟାୟୁ ଛନ୍ଦନାମରେ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା। ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା ତାଙ୍କର ପ୍ରକାଶିତ କବିତା ସଂକଳନ। ସୁନନ୍ଦ କର। ପ୍ରଗତିବାଦୀ କବିତାର ଧାରାରେ ଶକ୍ତିଶାଳୀ କବି ସୁନନ୍ଦ କର ମାର୍କ୍ସୀୟ ଚେତନାକୁ ଆଧାର କରି ଅନେକ କବିତା ରଚନା କରିଛନ୍ତି। ସେ ଆଗାମୀ କାଳ କବିତା ସଂକଳନର ସଂକଳକ। ଏହି କବିତାଗୁଚ୍ଛ ମଧ୍ୟରେ ପ୍ରକାଶିତ ତାଙ୍କର 13 ଗୋଟି କବିତା ଗୁଡ଼ିକରେ ବିପ୍ଳବର ତୀବ୍ର ସ୍ୱର ଶୁଣାଯାଇଥାଏ। ଶୋଷଣ ଓ କଷଣରୁ ମଣିଷ ଜୀବନକୁ ମୁକ୍ତ କରିବା ପାଇଁ ସେ ଏ ଜଗତକୁ ଆହ୍ୱାନ ଦେଇଛନ୍ତି ତାଙ୍କ କବିତାଗୁଡ଼ିକରେ। ତାଙ୍କ କଳ୍ପନା ଓ ଉଦୟନ କବିତାଗୁଚ୍ଛ ପ୍ରଗତିବାଦୀ କାବ୍ୟ ଚେତନାର ସମୁଜ୍ଜ୍ୱଳ ଦୃଷ୍ଟାନ୍ତ। ଚକ୍ରଧର ରାଉତ। କାବ୍ୟ ଜୀବନର ଆଦ୍ୟ କାଳରେ କବି ଚକ୍ରଧର ରାଉତଙ୍କ କବିତାଗୁଡ଼ିକ ପ୍ରକାଶିତ ହୋଇଥିଲା ଡଗର, ଶଙ୍ଖ ଇତ୍ୟାଦି ପତ୍ରିକାରେ। ମାର୍କ୍ସବାଦୀ ଓ ସାମ୍ୟବାଦୀ ଦର୍ଶନକୁ ଆଧାର କରି ରଚିତ ତାଙ୍କ କବିତାରେ ଶୋଷିତମାନଙ୍କୁ ବିପ୍ଳବ ପାଇଁ ଦେଇଛନ୍ତି ରମଣ ଆହ୍ୱାନ। ତାଙ୍କ ଏହି ଧର୍ମୀ କବିତାଗୁଡ଼ିକ ସଂକଳିତ ହୋଇଅଛି ଆଲୋକର ସ୍ୱାକ୍ଷର ଓ ମେଘମୁକ୍ତ ମନର କବିତା ମଧ୍ୟରେ। ଜୀବାନନ୍ଦ ଆଚାର୍ଯ୍ୟ। ପ୍ରଗତିବାଦୀ ଚେତନାର ଧାରାରେ ଅନ୍ୟତମ ଯଶସ୍ୱୀ କବି ହେଉଛନ୍ତି ଜୀବାନନ୍ଦ ଆଚାର୍ଯ୍ୟ। ତାଙ୍କ ଆଦ୍ୟ ପର୍ଯ୍ୟାୟର କବିତାଗୁଡ଼ିକରେ ବିପ୍ଳବାତ୍ମକ ଦୃଷ୍ଟିଭଙ୍ଗୀର ପରିଚୟ ମିଳିଥାଏ। ତାଙ୍କ ଜୀବନପଥେ କବିତା ସଂକଳନରେ ନିହିତ ଅଭିଯାନ, ନୂଆ ସୃଷ୍ଟିର ପଥେ ଇତ୍ୟାଦି କବିତା ଗୁଡ଼ିକ ମଧ୍ୟରେ ବିଦ୍ରୋହର ସ୍ୱର ଝଙ୍କାରର ଶୁଣିବାକୁ ମିଳେ।